ମାର୍ଚ୍ଚ 2026 ମଙ୍ଗଳବାର ଦିନ ଲାଗିବା ପାଇଁ ଯାଉଅଛି
ଚନ୍ଦ୍ରଗ୍ରହଣ। ଏବଂ ଏହି ଚନ୍ଦ୍ରଗ୍ରହଣ ଦିନ ରାତିରେ ଘରର ଏହି କୋଣରେ ରଖିଦିଅନ୍ତୁ ଏହି 1 ଟଙ୍କିଆ କଏନ୍ଟିକୁ। ଆପଣଙ୍କୁ ଜୀବନର ପ୍ରତ୍ୟେକ କଷ୍ଟରୁ ମିଳିଯିବ ମୁକ୍ତି ଏବଂ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ହେବ ଧନର ବର୍ଷା। ଏହି ଚନ୍ଦ୍ରଗ୍ରହଣ ପରେ ଆପଣମାନେ ବନିଯିବେ ମହାକରୋଡ଼ପତି। କାହିଁକି ନା
3 ମାର୍ଚ୍ଚ 2026 ମଙ୍ଗଳବାର ଦିନ
ରାତ୍ରିରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବା ପାଇଁ ମିଳିବ, ଯାହାକୁ ଦେଖି ସାରିବା ପରେ ଦୁନିଆ ଆଶ୍ଚର୍ଯ୍ୟ ହୋଇଯିବ। ଏହି ରାତିରେ ଆକାଶରେ ଲାଗିବା ପାଇଁ ଯାଉଛି ଏହି ବର୍ଷର ସବୁଠାରୁ ବଡ଼ ଏବଂ ମହତ୍ତ୍ୱପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଏବଂ ଏହା କୌଣସି ସାଧାରଣ ଚନ୍ଦ୍ରଗ୍ରହଣ ନୁହେଁ ଏବଂ ଏହି ଚନ୍ଦ୍ରଗ୍ରହଣଟି କୌଣସି ମାମୁଲି ଚନ୍ଦ୍ରଗ୍ରହଣ ନୁହେଁ, ଏହା ଏକ ମହାଚନ୍ଦ୍ରଗ୍ରହଣ ହେବ। ଏଥିପାଇଁ ଏହି ଚନ୍ଦ୍ରଗ୍ରହଣଟିକୁ ଦୁନିଆରେ ଥିବା ସମସ୍ତ ଜ୍ୟୋତିଷ ଏବଂ ବୈଜ୍ଞାନିକମାନେ ଅପେକ୍ଷା କରି ରହିଛନ୍ତି ଏବଂ ଏହି ଚନ୍ଦ୍ରଗ୍ରହଣଟି
ଦୋଳ ପୂର୍ଣ୍ଣମୀରେ ଲାଗିବା ପାଇଁ ଯାଉଅଛି ଏବଂ ଏହି ଦୋଳ ପୂର୍ଣ୍ଣିମା ଏହି ରାତ୍ରି ହୋଇଥାଏ,
ଯେଉଁ ରାତ୍ରିରେ ମାତା ଲକ୍ଷ୍ମୀ ଧରିତ୍ରୀକୁ ବାସ କରିବା ପାଇଁ ଆସିଥାନ୍ତି ଏବଂ ତାଙ୍କର ବାହନ ପେଚାକୁ ନେଇ ପୁରା ଧରିତ୍ରୀରେ ଭ୍ରମଣ କରିଥାନ୍ତି। ଏହି ବର୍ଷର ଚନ୍ଦ୍ରଗ୍ରହଣଟି ବହୁତ ଖାସ୍ ହେବ, କାହିଁକି ନା ଏହି ଚନ୍ଦ୍ରଗ୍ରହଣରେ ଚନ୍ଦ୍ରମା ପୁରା ଭାରତରେ ଲାଲ ବର୍ଣ୍ଣର ଦେଖାଯିବ। ଏବଂ ଏହି ଦିନ ଯଦି ଆପଣମାନେ ଗୋଟିଏ 1 ଟଙ୍କିଆ ମୁଦ୍ରାକୁ ନେଇ ଏକ ଗୁପ୍ତ ଜାଗାରେ ରଖିଦେବେ, ତେବେ ବିଶ୍ୱାସ କରନ୍ତୁ, ଏହି ଉପାୟଟି କରିବା ଦ୍ୱାରା ଚନ୍ଦ୍ରଦେବ ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ବିପଦକୁ ଦୂରେଇ ଦେବେ ଏବଂ ଆପଣଙ୍କ ଜୀବନରେ ଦାରିଦ୍ରତା ଦୂର ହୋଇ ଆପଣଙ୍କ ଜୀବନରେ ଧନର ଆଗମନ ଆରମ୍ଭ ହୋଇଯିବ। ଚାରିଆଡ଼ୁ ଆପଣଙ୍କର ଧନର ମାର୍ଗ ଖୋଲିଯିବ ଏବଂ ଏତେ ଧନ ପ୍ରାପ୍ତି ହେବ ଯେ ଆପଣମାନେ କେବେ ବି କଳ୍ପନା କରିନଥିବେ, କାହିଁକି ନା ମାତା ଲକ୍ଷ୍ମୀଙ୍କର ବରଦାନ ଏବଂ ଆଶୀର୍ବାଦ ମିଳିବ। ଏହି ଚନ୍ଦ୍ରଗ୍ରହଣ ଟାଇମରେ ଯେଉଁ ଉପାୟ କରାଯାଇଥାଏ, ସେହି ଉପାୟ କେବେ ବି ବିଫଳ ଯାଇନଥାଏ। ଏହି ଚନ୍ଦ୍ରଗ୍ରହଣରେ 108 ବର୍ଷ ପରେ ଏପରି ସଂଯୋଗ ବନିବା ପାଇଁ ଯାଉଅଛି, ଯାହାଦ୍ୱାରା ଏହି ଦିନ ଆପଣମାନେ ଯେଉଁ ବି ଉପାୟ କରିବେ, ତା ଦ୍ୱାରା ଆପଣମାନଙ୍କୁ ହଜାର ଗୁଣ ଲାଭ ମିଳିବ।
3 ମାର୍ଚ୍ଚ 2026 ମଙ୍ଗଳବାର ଦିନ ରାତିରେ, ଅର୍ଥାତ୍ ଦୋଳ ପୂର୍ଣ୍ଣମୀ ରାତିରେ
ଲାଗିବା ପାଇଁ ଯାଉଥିବା ଲାଲ ରଙ୍ଗର ଚନ୍ଦ୍ରଗ୍ରହଣ ଆପଣଙ୍କ ଜୀବନରେ ପ୍ରଭାବ ପକେଇବ। ଏହି ରାତିରେ ଶୁଭ ସମୟରେ ଆପଣ ଯଦି ସେହି 1 ଟଙ୍କିଆ ମୁଦ୍ରାର ଉପାୟଟିକୁ କରିନେବେ, ତେବେ ଆପଣଙ୍କୁ ଧନ ଏବଂ ଭାଗ୍ୟରେ ସଫଳତା ବାଟ ଖୋଲିଯିବ। ଯଦି ଆପଣମାନେ ସତରେ ଚାହୁଁଛନ୍ତି କି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ସଦା ସର୍ବଦା ବନି ରହୁ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଯଦି ଆପଣ ଏହି ପୂର୍ଣ୍ଣମୀ ଦିନ ରାତିରେ ଏହି 1 ଟଙ୍କିଆ ମୁଦ୍ରାର ଉପାୟଟିକୁ କରିଦେବେ, ଯାହାର ବର୍ଣ୍ଣନା ଆମର ଶାସ୍ତ୍ରରେ ରହିଅଛି, ଯାହାଦ୍ୱାରା ଆପଣଙ୍କୁ ଆପଣଙ୍କର ସମସ୍ତ ସମସ୍ୟା ଏବଂ ଗରିବୀରୁ ମୁକ୍ତି ମିଳିଯିବ ଏବଂ ଆପଣ ନିଜେ ହିଁ ଦେଖିବେ କି ଆପଣଙ୍କ ଜୀବନରେ କିପରି ଧନର ବର୍ଷା ହେବ। ଏହି ଉପାୟଟିକୁ କରିସାରିବା ପରେ ଆପଣଙ୍କ ଜୀବନରେ ଧନର ବୃଦ୍ଧି ହେବ। ଆପଣଙ୍କର ବନ୍ଦ ହୋଇ ପଡ଼ିଥିବା କାରବାର ପୁଣି ଥରେ ଚାଲୁ ହେବା ପାଇଁ ଲାଗିବ। ଆପଣଙ୍କ ଘରେ ଧନର ଆଗମନ ଆରମ୍ଭ ହୋଇଯିବ। ଆପଣଙ୍କ ଘରକୁ ଯେଉଁ ବି ଟଙ୍କା ପଇସା ଆସିବ, ତାହା ବଢ଼ିବା ପାଇଁ ଲାଗିବ। ଆପଣ ଯଦି କୌଣସି କରଜରେ ବୁଡ଼ି ରହିଛନ୍ତି କିମ୍ବା ଆପଣ କୌଣସି ଅର୍ଥଜନିତ ସମସ୍ୟାରେ ଫସି ଯାଇଛନ୍ତି, ତେବେ ଏହି ଉପାୟଟି କରିସାରିବା ପରେ ଆପଣଙ୍କୁ ଏହି ସବୁ ଅସୁବିଧାରୁ ନିଶ୍ଚିତ ଭାବରେ ମୁକ୍ତି ମିଳିଯିବ। ଏହି ଚନ୍ଦ୍ରଗ୍ରହଣରେ 21ଟି ଶୁଭ ସଂଯୋଗ ବନୁଅଛି। ଏହାର ଅର୍ଥ ହେଉଛି କି ଏହି ଶୁଭ ସଂଯୋଗରେ କରାଯାଉଥିବା ପ୍ରତ୍ୟେକ ଉପାୟ ଗୁଡ଼ିକ ହଜାରେ ଗୁଣା ଫଳ ଦେବ। ଯେତେବେଳେ ଗ୍ରହଣ ଲାଗିଥାଏ ଏବଂ ତେବେ ଗ୍ରହଣର ସେନାପତି ମଙ୍ଗଳ, ଶନି, ସୂର୍ଯ୍ୟ ଓ ରାହୁ ସାମ୍ନାସାମ୍ନି ହୋଇଥାନ୍ତି। କୁହାଯାଇଥାଏ କି ଏହି ସମୟରେ ଯେଉଁ ବି ସାଧନା କିମ୍ବା ଉପାୟ କରାଯାଇଥାଏ, ତାହା ବହୁତ ଶୀଘ୍ର ଫଳ ପ୍ରଦାନ କରିଥାଏ। ସେଥିପାଇଁ ବର୍ଷ ସାରା ତାନ୍ତ୍ରିକ ଏବଂ ସାଧକମାନେ ଏହି ରାତ୍ରିକୁ ଅପେକ୍ଷା କରି ରହିଥାନ୍ତି। ଏହି ଦୁନିଆରେ ଯେତେ ବି କରୋଡ଼ପତି ଲୋକ ଅଛନ୍ତି, ସେମାନେ ଏମିତିରେ ଧନୀ ହୋଇନାହାନ୍ତି। ସେ ବି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟଗ୍ରହଣ, ପୂର୍ଣ୍ଣିମା ଏବଂ ଏକାଦଶୀ ଯେପରି କିଛି ବିଶେଷ ଉପାୟ କରିଥାନ୍ତି। ଏଥିପାଇଁ ଯଦି ଆପଣମାନେ ବି ଏହି 1 ଟଙ୍କିଆ ଗୁପ୍ତ ଉପାୟଟିକୁ କରିଦେବେ, ତେବେ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ, ଯାହାଦ୍ୱାରା ଆପଣଙ୍କୁ କରୋଡ଼ପତି ବନିବାରୁ କୌଣସି ବି ଶକ୍ତି ରୋକିପାରିବ ନାହିଁ। ଆପଣଙ୍କର ଭାଗ୍ୟ ପୁରା ମଜବୁତ ହୋଇଯିବ। ଆପଣଙ୍କର ନବଗ୍ରହ ଆପଣଙ୍କୁ ସାଥ ଦେବା ପାଇଁ ଆରମ୍ଭ କରିବେ। ଖାଲି ସେତିକି ନୁହେଁ, ଆପଣଙ୍କ ଘରର ଉନ୍ନତି ହେବ ଏବଂ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ କେବେ ବି ଟଙ୍କାର ଅଭାବ ରହିବ ନାହିଁ। ଏବଂ ଏହିସବୁ ଉପାୟ ଗୁଡ଼ିକ କରିବା ପାଇଁ ଗୋଟିଏ ମୁହୂର୍ତ୍ତ ରଖାଯାଇଥାଏ। ସେହି ସମୟରେ ସେହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିଥାଏ। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ନିଜ ପାଇଁ କେବଳ ନୁହଁ, ଆପଣଙ୍କ ପୁରା ପରିବାର ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଯଦି ଆପଣମାନେ ମାତା ଲକ୍ଷ୍ମୀଙ୍କର ଭକ୍ତ ଅଟନ୍ତି, ତେବେ ତୁରନ୍ତ ହିଁ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବା ପାଇଁ ଆଦୌ ଭୁଲିବେନି। ତେବେ ସର୍ବପ୍ରଥମ ଉପାୟଟି ହେଉଛି ଧନ ବୃଦ୍ଧି ପାଇଁ ଉପାୟ ଟିକେ। ଆପଣମାନେ ଚାହିଁଥାନ୍ତି କି ଆପଣଙ୍କ ଘରେ କେବେ ବି ଧନର ଅଭାବ ନ ହେଉ, ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଘରେ ସଦା ସର୍ବଦା ବନି ରହୁ।
ତେବେ 3 ମାର୍ଚ୍ଚ 2026 ମଙ୍ଗଳବାର ଦିନ, ଅର୍ଥାତ୍ ଦୋଳ ପୂର୍ଣ୍ଣମୀ ଦିନ,
ଗ୍ରହଣ ଆରମ୍ଭ ହେବା ପୂର୍ବରୁ 9ଟା ବାଜି 8 ମିନିଟରେ ଆପଣ ଗୋଟିଏ ପିତ୍ତଳର ଗିନାଟିଏ ନେବେ। ସେହି ଗିନାରେ ଗଙ୍ଗା ଜଳ ଭରି ନେବେ। ତା ଭିତରେ ଗୋଟିଏ 1 ଟଙ୍କିଆ କଏନ୍କୁ ପକାଇଦେବେ ଏବଂ ସେହି ଗିନାଟିକୁ ନେଇ ଆପଣଙ୍କ ଘରର ଛାତ ଉପରେ ଏପରି କୌଣସି ଜାଗାରେ ରଖିବେ, ଯେଉଁ ଜାଗାରେ ଚନ୍ଦ୍ରମାଙ୍କର ଅଳ୍ପ ବହୁତ ରଶ୍ମି ପଡ଼ୁଥିବ। ଏବଂ ଏହି ଚନ୍ଦ୍ରଗ୍ରହଣ ଦିନ ପୂର୍ଣ୍ଣିମା ମଧ୍ୟ ପଡ଼ୁଅଛି, ଯେଉଁଦିନ ମାତା ଲକ୍ଷ୍ମୀ ପୁରା ଧରିତ୍ରୀରେ ଭ୍ରମଣ କରିଥାନ୍ତି। ତେବେ ତାର ପରଦିନ
ଅର୍ଥାତ୍ 4 ମାର୍ଚ୍ଚ ବୁଧବାର ଦିନ
ସକାଳେ ସ୍ନାନ କରିସାରିବା ପରେ ଛାତ ଉପରେ ରଖିଥିବା ସେଇ ଗିନାକୁ ଆଣି ସେହି ଗିନାରେ ଯେଉଁ ଆପଣମାନେ ଗୋଟିଏ ଟଙ୍କାକିଆ କଏନ୍ଟିକୁ ଗଙ୍ଗା ଜଳରେ ପକାଇଥିଲେ, ସେହି କଏନ୍ଟିକୁ ସେହି ଗିନା ଭିତରୁ କାଢ଼ି ନେବେ ଏବଂ ଆପଣଙ୍କର ଯେଉଁ ଜାଗାରେ ଟଙ୍କା ପଇସା ସୁନା ଗହଣା ରଖୁଛନ୍ତି, ଯେମିତି ଆଲମିରା ହେଉ, ଟ୍ରେଜେରୀ ହେଉ, ସେହି ଜାଗାରେ ସେହି କଏନ୍ଟିକୁ ରଖିଦେବେ। ବାସ୍, ଏହି ଉପାୟଟିକୁ ଆପଣ ଏହି ଚନ୍ଦ୍ରଗ୍ରହଣରେ କରିକି ଦେଖନ୍ତୁ। ଆପଣ ନିଜେ ହିଁ ଦେଖିବେ କି ଏହି ଉପାୟଟିକୁ କରିସାରିବା ପରେ ଧନର ଆଗମନ ଆପଣଙ୍କ ଘରକୁ ଆରମ୍ଭ ହୋଇଯିବ। ଆଗ ଅପେକ୍ଷା ଆପଣଙ୍କ ଘରେ ଧନର ବୃଦ୍ଧି ଘଟିବ। ଏହି କଏନ୍ଟି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରୂପେ କାମ କରିବ, ଯାହାଦ୍ୱାରା ଆପଣଙ୍କ ଆଲମିରା ଏବଂ ଆପଣଙ୍କର ଟ୍ରେଜେରୀ କେବେ ବି ଖାଲି ରହିବ ନାହିଁ।
ସେହି ଟ୍ରେଜେରୀରେ ଆପଣଙ୍କର ଟଙ୍କା ପଇସା ସବୁବେଳେ ପାଇଁ ଭରି ରହିବ। ଏହି ଉପାୟଟି ତନ୍ତ୍ରଶାସ୍ତ୍ରରେ ସଫା ସଫା ବର୍ଣ୍ଣିତ ରହିଅଛି। ତେବେ ଆସନ୍ତୁ ଆଉ ଗୋଟିଏ ଉପାୟ, ଯାହାକି ଶୁକ୍ର ଗ୍ରହଙ୍କର ସାଥ ପାଇବା ପାଇଁ ମହା ଉପାୟ ଅଟେ ଏବଂ ଶୁକ୍ର ଗ୍ରହଟି ଧନ ଏବଂ ସମ୍ପତ୍ତିର ଗ୍ରହ ହୋଇଥାଏ। ଶୁକ୍ର ଗ୍ରହଙ୍କର ନିୟନ୍ତ୍ରଣ ମାତା ଲକ୍ଷ୍ମୀଙ୍କ ହାତରେ ହିଁ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହଙ୍କର ସାଥ ରହିଥାଏ, ସେହି ବ୍ୟକ୍ତି ଧନ ସମ୍ବନ୍ଧୀୟ ଯେକୌଣସି ବି ନିଷ୍ପତ୍ତି ନେଇଥାନ୍ତି, ସେହି ନିଷ୍ପତ୍ତିରେ କେବଳ ଲାଭ ହିଁ ଲାଭ ପାଇଥାନ୍ତି। ଏବଂ ଏହି ଯେଉଁ ଉପାୟ ଆମେ ଆପଣଙ୍କୁ ଜଣାଇବା ପାଇଁ ଯାଉଛୁ, ଏହି ଉପାୟଟିକୁ ଅନେକ ଧନୀ ଲୋକମାନେ ବି କରିକି ଲାଭ ଉଠେଇଛନ୍ତି, ଯାହାକି ବହୁତ ସରଳ ଉପାୟଟିଏ ଅଟେ। ଚନ୍ଦ୍ରଗ୍ରହଣ ଦିନ ଚନ୍ଦ୍ରଗ୍ରହଣ ଆରମ୍ଭ ହେବା ପୂର୍ବରୁ ଆପଣ ପ୍ରଥମେ ଭଲସେ ଗାଧୋଇ ପଡ଼ିବେ, ଲାଲ ରଙ୍ଗର କପଡ଼ା ପିନ୍ଧିବେ, କାହିଁକି ନା ମାତା ଲକ୍ଷ୍ମୀଙ୍କୁ ଲାଲ ରଙ୍ଗ ବହୁତ ପ୍ରିୟ ହୋଇଥାଏ। ତାପରେ ଦୁଇଟି 1 ଟଙ୍କିଆ କଏନ୍ ନେବେ ଏବଂ ଦୁଇଟି ହାତରେ ଦୁଇଟି କଏନ୍କୁ ନେଇ ନିଜର ଠାକୁର ଘରକୁ ଯିବେ ଏବଂ ଦୁଇ ହାତରେ ସେଇ ଦୁଇଟି କଏନ୍କୁ ରଖି ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ 11 ଥର ଜପ କରିବେ, କାରଣ ମାତା ଲକ୍ଷ୍ମୀଙ୍କୁ 11 ସଂଖ୍ୟାଟି ବହୁତ ପ୍ରିୟ ହୋଇଥାଏ। ଏବଂ ବୀଜ ମନ୍ତ୍ରଟି ହେଉଛି ଓଁ ମା ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରଟିକୁ ଜପ କରିବେ ଏବଂ ଦୁଇ ହାତରେ ଯେଉଁ ଦୁଇଟି କଏନ୍ଟିକୁ ଧରିଥିବେ, ଗୋଟିଏ କଏନ୍ଟିକୁ ନିଜ ପର୍ସରେ ରଖିବେ ଏବଂ ଆଉ ଗୋଟିଏ କଏନ୍ଟିକୁ ଆପଣ ଯେଉଁ ରୁମ୍ରେ ଅଧିକ ସମୟ ବିତାଉଥିବେ, ସେହି ରୁମ୍ରେ ସେହି କଏନ୍ଟିକୁ ନେଇ ରଖିଦେବେ। ବାସ୍, ଏହି ଉପାୟଟିକୁ ଯଦି ଆପଣ ଏହି ଚନ୍ଦ୍ରଗ୍ରହଣ ଦିନ କରିଦେବେ, ତେବେ ଆପଣଙ୍କର ଶୁକ୍ର ଗ୍ରହ ଆପଣଙ୍କୁ ସାଥ ଦେବା ଆରମ୍ଭ କରିଦେବ। ଆପଣଙ୍କ ଜୀବନରେ ଧନ ଆସିବାର ରାସ୍ତା ଖୋଲିଯିବ। ଏହି ଉପାୟଟି ବହୁତ ଚମତ୍କାରୀ ଉପାୟଟିଏ। ଏହି ଉପାୟଟିକୁ କରିବା ପାଇଁ ଭୁଲରେ ବି ହାତଛଡ଼ା କରନ୍ତୁ ନାହିଁ, କାରଣ ଏହି ଚନ୍ଦ୍ରଗ୍ରହଣଟି ଏ ବର୍ଷ ଆଉ ଆସିବ ନାହିଁ। ଏହିପରି ମୌକାକୁ ହାତଛଡ଼ା କରନ୍ତୁ ନାହିଁ। ଏବେ ଆସନ୍ତୁ ଆଉ ଗୋଟିଏ ଉପାୟ ଜାଣିବା। ଏହି ଉପାୟଟି ଯାହାର ବିଜନେସ୍ ଅର୍ଥାତ୍ ବ୍ୟବସାୟ କ୍ଷତିରେ ଚାଲୁଛି ଏବଂ ଏହି ବ୍ୟବସାୟ କେମିତି ପୁଣି ଭଲ ଭାବରେ ଚାଲିବ, ସେହି ପାଇଁ ଏହି ଉପାୟଟିକୁ ଅବଶ୍ୟ କରନ୍ତୁ। ସେଥିପାଇଁ ଆପଣ ଏହି ଚନ୍ଦ୍ରଗ୍ରହଣ ଦିନ ଯେତେବେଳେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ, ଆପଣଙ୍କର ପୂଜା ଘରକୁ ଯାଇ ଆପଣଙ୍କ ଠାକୁର ଘରେ ଆପଣ ଗୋଟିଏ ଲାଲ ରଙ୍ଗର କପଡ଼ା ବିଛାଇ ଦେବେ ଏବଂ ସେହି କପଡ଼ାରେ ଏକ ମୁଠି ଧଣିଆ ରଖିବେ ଏବଂ ସେହି ଧଣିଆ ଉପରେ ଆପଣ 1 ଟଙ୍କିଆ କଏନ୍ଟିଏ ରଖିଦେବେ ଏବଂ ସେହି କପଡ଼ାଟିରେ ଗୋଟିଏ ପୋଟଳି ବନାଇ ଦେବେ ଏବଂ ସେହି ପୋଟଳିଟିକୁ ନିଜ ହାତରେ ଧରିବେ ଏବଂ ଏହି ମନ୍ତ୍ରଟିକୁ ଜପ କରିବେ ଏବଂ ସେହି ମନ୍ତ୍ରଟି ହେଉଛି ଓମ୍ ଶ୍ରୀ ଶ୍ରେୟାୟ ନମଃ। ଏହି ମନ୍ତ୍ରଟିକୁ 11 ଥର ଜପ କରିବେ ଏବଂ ସେହି ମନ୍ତ୍ରଟିକୁ ଜପ କରିସାରିବା ପରେ ସେହି ପୋଟଳିଟିକୁ ନେଇ ନିଜର ବେପାର ସ୍ଥାନରେ ରଖିଦେବେ, ଯେଉଁ ଜାଗାରେ ନିଜର ବିଜନେସର ପଇସାର ଲେଣଦେଣ କରୁଛନ୍ତି। ତାପରେ ଆପଣମାନେ ନିଜେ ହିଁ ଦେଖିବେ କି ଆପଣଙ୍କର ବେପାର କେମିତି ଭଲ ଭାବରେ ଚାଲିବ ଏବଂ ଆପଣଙ୍କ ବେପାରରେ ଧନ ଆସିବାର ମାର୍ଗ ଖୋଲିଯିବ ଏବଂ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ବେପାର ବାଣିଜ୍ୟରେ ଧନର ବୃଦ୍ଧି ହେବ। ଏହି ଉପାୟ ବିଷୟରେ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ରହିଅଛି। ତେବେ ଏବେ ଆସନ୍ତୁ ଆଉ ଗୋଟିଏ ଉପାୟ ଜାଣିବା। ତେବେ ଏହି ଉପାୟଟି ହେଉଛି ଭାଗ୍ୟ ସାଥ ଦେବାର। ଏବେ ଚନ୍ଦ୍ରଗ୍ରହଣ ଦିନ ସୂତକ ସମୟରେ ଆପଣ ଗୋଟିଏ ତାଲା ଚାବି କିଣିକରି ଆଣିବେ ଏବଂ ଆପଣ ଏକ ଧଳା ରଙ୍ଗର ସଫା କପଡ଼ାଟିଏ ନେବେ ଏବଂ ସେହି କପଡ଼ାରେ ସେହି ତାଲା ଚାବିକୁ ରଖିବେ। ତା ସହିତ ଏକ 1 ଟଙ୍କିଆ କଏନ୍କୁ ମଧ୍ୟ ରଖିବେ ଏବଂ ଚନ୍ଦ୍ରଗ୍ରହଣ ଆରମ୍ଭ ହେବା ପୂର୍ବରୁ ନିଜ ଘରର ଛାତ ଉପରେ ନେଇ ରଖିଦେବେ ଏବଂ ଏପରି ଜାଗାରେ ରଖିବେ ଯେଉଁ ଜାଗାରେ ଚନ୍ଦ୍ରମାଙ୍କର ରଶ୍ମି ପଡ଼ୁଥିବ। ଏବଂ ତାର ପରଦିନ ଆପଣ ସ୍ନାନ କରିସାରିବା ପରେ ସେହି ଚାବିଟିକୁ ନେଇ ଆସି ମନ୍ଦିରରେ ଥିବା କୌଣସି ପୂଜକଙ୍କୁ ଦେଇଦେବେ। ବାସ୍, ଏତିକି ଉପାୟ ଯଦି ଆପଣ ଏହି ଚନ୍ଦ୍ରଗ୍ରହଣ ଦିନ ଆପଣ ଏହି ଉପାୟଟିକୁ କରିନେବେ, ତେବେ ବିଶ୍ୱାସ ରଖନ୍ତୁ କି ଆପଣଙ୍କର ଯେଉଁ ଭାଗ୍ୟର ତାଲା ବନ୍ଦ ହୋଇ ପଡ଼ିଅଛି, ସେହି ଭାଗ୍ୟର ତାଲା ଖୋଲିଯିବ ଏବଂ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବା ଆରମ୍ଭ କରିଦେବ ଏବଂ ଆପଣଙ୍କର ନବଗ୍ରହ ମଧ୍ୟ ଆପଣଙ୍କୁ ସାଥ ଦେବା ଆରମ୍ଭ କରିବେ, ଯାହାଦ୍ୱାରା ଆପଣଙ୍କୁ ବହୁତ କିଛି ସଫଳତା ପ୍ରାପ୍ତ ହେବ। ତେବେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଯେଉଁ ସବୁ ଉପାୟ ଗୁଡ଼ିକ କୁହାଯାଇଛି, ତେବେ ସେହି ଉପାୟ ଗୁଡ଼ିକୁ ଅବଶ୍ୟ କରନ୍ତୁ। ଏହି ଉପାୟଟିକୁ ଜମାରୁ ବି ଆପଣ ହାତଛଡ଼ା କରନ୍ତୁ ନାହିଁ। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଶ୍ରଦ୍ଧା ସହକାରେ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ, ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।